ହୁତୁ ହୁତୁ ହୋଇ ଜଳିଗଲା ଗ୍ୟାରେଜ। ଜଳି ପୋଡ଼ି ପାଉଁଶ ହୋଇଗଲା 10ରୁ ଅଧିକା ବାଇକ୍ ଆଉ ସ୍ପେୟାର ପାର୍ଟସ। ପାରାଦୀପ ଦୋଛକି ନିକଟରେ ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏକ ଗ୍ୟାରେଜ ସହିତ ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଦୋଛକି ନିକଟରେ ରହିଥିବା ଏକ ଗ୍ୟାରେଜ ଆଉ ନିକଟରେ ରହିଥିବା ଷ୍ଟେସନାରୀ ଆଉ ଚା ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏଭଳି ଥିଲା ଯେ 10ରୁ ଉର୍ଦ୍ଧ୍ୱ ଦୋଚକି ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାର୍କିଂରେ ରହିଥିବା ଟ୍ରକରେ ମଧ୍ୟ ନିଆଁର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଚା ଦୋକାନରେ ରହିଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଥିଲା। ପରେ ଏହା ଫାଟିଯିବା କାରଣରୁ ଅଗ୍ନିକାଣ୍ଡ ବ୍ୟାପକ ହେବା ସହିତ ଗ୍ୟାରେଜରେ ଶୋଇଥିବା ଜଣେ ବ୍ୟକ୍ତି ଅଗ୍ନିକାଣ୍ଡର ଆହତ ହୋଇଥିଲେ।
ଆଜ୍ଞା, ଶୋଇଥିଲି, ହଠାତ୍ ତ ନିଆଁ, ନିଦ ଭାଙ୍ଗିଲା ବେଳକୁ ନିଆଁ ଜଳୁଛି ଉପରେ। ଆଉ କେମିତି ଆଜ୍ଞା ମୁଁ କହିପାରିବି? ମୁଁ ତ ଶୋଇଛି ନିଦରେ। ଆଉ ଯେତେବେଳେ ନିଆଁ ଲାଗିଲା, ଯେତେବେଳେ ମୋ ଦେହ ଗରମ ଲାଗିଲା, ମୁଁ ଅନେଇ ଦେଲା ବେଳକୁ ଉପରେ ନିଆଁ ଲାଗିଛି। ଆଉ ବାହାରିବା ପାଇଁ ବହୁତ କଷ୍ଟରେ ଆଜ୍ଞା ମୁଁ ବାହାରିଲି। ଆଉ
ଆଜ୍ଞା, ମୁଁ ଜାଣିନି କେମିତି ନିଆଁ ଲାଗିଛି ଦୋକାନ। ମୁଁ ଆଜ୍ଞା ଜାଣିନି। ମୁଁ ତ ଦୋକାନ ବନ୍ଦ କରିକିରି ଗଲି ଘରକୁ। ତାପରେ ରାତି 3ଟା 15 ସୁଦ୍ଧା ମୋତେ ଜଣେ ଫୋନ୍ କଲେ, କହିଲେ ହେଉଛି ମାନସ ଲେଙ୍କା ଆପଣ? ମୁଁ କହିଲି ଆଜ୍ଞା। ନା, ଆପଣ ଦୋକାନ ଗ୍ୟାରେଜ ପୋଡ଼ିଯାଇଛି ଦୋଷିକିରି, ଆପଣ ଶୀଘ୍ର ଆସନ୍ତୁ। ତାପରେ ମୁଁ ଆସି ଦେଖିଲା ବେଳକୁ ନିଆଁର ପ୍ରଭାବ ଏତେ ଭୟଙ୍କର ଅଛି ଯେ ସେ ନିଆଁକୁ ଆୟତ୍ତ କରିବା ଭାରି କଷ୍ଟ। ତ ମୁଁ ସେଠୁ ଆସିକିରି ଦମକଳ ବିଭାଗକୁ ଫୋନ୍ କଲି। ଫୋନ୍ କଲା ଭିତରେ ମୁଁ ଏଇଠି ଠିଆ ହେଲି, ଆଉ ତା ଭିତରକୁ ପଶି ହେଲାନି। ଆଉ ତା କିଛି ସମୟ ପରେ ସବୁ ଦମକଳ ବାଲା ଆସିଲେ, ଆସିକିରି ଯେଉଁ ପାଣି ପକେଇକିରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ। ଦୋକାନ ଆଜ୍ଞା ସ୍ପେୟାର ପାର୍ଟସ କରିଥିଲି, ସ୍ପେୟାର ପାର୍ଟସ ଥିଲା, ଟୁ ହ୍ୱିଲର ଗାଡ଼ିର ସ୍ପେୟାର ପାର୍ଟସ। ଆଉ ତା ଦେହରେ ଯେତିକି ସ୍ପେୟାର ଥିଲା, ଗୋଟାଏ ଫୁଣ୍ଟା ସ୍ପେୟାର ମୁଁ ପାଇଲିନି, ଗୋଟାଏ ଫୁଣ୍ଟା ସ୍ପେୟାର ବି ନାହିଁ କିଛି। ଆଉ ଗାଡ଼ି 7-8ଟା ଖଣ୍ଡେ ଗାଡ଼ି ଥିଲା, ସେ ଗାଡ଼ି ସବୁ ଯାକ ପୋଡ଼ି ପାଉଁଶ ହେଇଯାଇଛି।
ଖବର ପାଇ ଆଇଓସିଏଲ୍ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଦୁଇଟି ଦୋକାନରେ ରହିଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି।
मुझे सुबह सुबह सीनियर मैनेजर मंजीत रजक, पाइपलाइन के हैं सीनियर मैनेजर, उन्होंने टेलीफोन करके बताया था। सुबह मॉर्निंग में 3:50 पे सूचना मिली थी कि एक दो चक्की के पास में गैराज में आग लगी है। मैंने अपना साउथ फायर स्टेशन से एक टर्नआउट, सेकंड टर्नआउट रवाना कराया था और इंस्पेक्टर भी मेरा यहाँ स्पॉट पे पहुँचा था और मुझे सूचना मिली कि काफ़ी नुकसान हो गया है, दो दुकानों में 10 मोटरसाइकिल जल गया है लगभग। तो आज मैं स्पॉट अभी देखने के लिए आया था कि क्या स्थिति है, कितना नुकसान हो गया और रिपोर्ट बनाना है, इसलिए मेरे को स्पॉट देखने के लिए आना पड़ा।
ପାରାଦୀପର ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।